ଧାନ ଚାଷରେ ଧାନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି। ତା ମଧ୍ୟରେ ଧାନ କ୍ଷୀର ଢୋକିବା ଅବସ୍ଥା ବା ମିଲ୍କିଂ ଷ୍ଟେଜ୍ ଏହାର ସବୁଠୁ ଅଧିକ ଗୁରୁତ୍ୱ ରହିଛି। ଏହି ସମୟରେ ଧାନ ଗଛ ଧାନ ତିଆରି କରିଥାଏ ବା ଧାନ ପ୍ରସ୍ତୁତ କରିଥାଏ। ଏ ମିଲ୍କିଂ ଷ୍ଟେଜ୍ ବା ଧାନ କ୍ଷୀର ଢୋକିବା ଅବସ୍ଥାରେ ସାରର ପରିଚାଳନା ଏବଂ ରୋଗ ପୋକର ପରିଚାଳନା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। ଧାନର ଏଇ ମିଲ୍କିଂ ଷ୍ଟେଜ୍ ବା ଧାନ କ୍ଷୀର ଢୋକିବା ଅବସ୍ଥା ଧାନ ଫୁଲ ଉଡ଼େଇବା ଠାରୁ ଆରମ୍ଭ ହୋଇଥାଏ ଏବଂ 2 ସପ୍ତାହରେ ଏହା ସରିଥାଏ। ଏହି ସମୟରେ ଧାନ ଗଛର ଅଗପତ୍ର ବା ଫ୍ଲାଗ ଲିଫ୍ ଏବଂ ଏହାର ତଳପତ୍ର ବା ଦ୍ୱିତୀୟ ପତ୍ର, ଏଥିରେ ଷ୍ଟାର୍ଚ ପ୍ରସ୍ତୁତ ହୋଇଥାଏ। ଏହି ଷ୍ଟାର୍ଚ ଧାନ ମଧ୍ୟକୁ ଆସିଥାଏ। ଯେଉଁ ଫୁଲ ପରାଗ ସଙ୍ଗମ ହୋଇଥାଏ, ସେଥିରେ ଏହି ଷ୍ଟାର୍ଚ ଭର୍ତ୍ତି ହୋଇଥାଏ ବା ଧାନ କ୍ଷୀର ଖାଇଥାଏ। ପରାଗ ସଙ୍ଗମ ହୋଇନଥିବା ଧାନ ଅଗାଡ଼ି ହୋଇଯାଇଥାଏ। ଧାନ କ୍ଷୀର ଢୋକିବା ଅବସ୍ଥା ବା ମିଲ୍କିଂ ଷ୍ଟେଜ୍ରେ ଯଦି ଆମେ ଏକ ନିର୍ଦ୍ଦିଷ୍ଟ ସାରକୁ ଆମେ ସ୍ପ୍ରେ କରିବା, ତାହେଲେ ଧାନ ଅଗାଡ଼ି ପରିମାଣ କମ୍ ହୋଇଥାଏ ଏବଂ ଧାନ ଚମକ ଏବଂ ଓଜନଦାର ହୋଇଥାଏ। ତା ଛଡ଼ା ଧାନ କ୍ଷୀର ଢୋକିବା ଅବସ୍ଥାରେ ବା ମିଲ୍କିଂ ଷ୍ଟେଜ୍ରେ ଏକ ଅନିଷ୍ଟକାରୀ କୀଟ ଲାଗିଥାଏ ଏବଂ 2ରୁ 3ଟି ରୋଗ ଲାଗିବାର ସମ୍ଭାବନା ରହିଛି, ଯାହାକି ଧାନକୁ ଅଗାଡ଼ି କରିଦେବାର କ୍ଷମତା ରହିଛି। ତେଣୁ ଧାନର ଏହି କ୍ଷୀର ଢୋକିବା ଅବସ୍ଥା ବା ମିଲ୍କିଂ ଷ୍ଟେଜ୍ରେ ଏହି ରୋଗ ପୋକକୁ ନିୟନ୍ତ୍ରଣ କରିବା ସହ ଧାନକୁ ଓଜନଦାର ଏବଂ ଚମକଦାର କରିବା ପାଇଁ ଅତି କମ୍ରେ 2ଟି ଇମ୍ପୋର୍ଟାଣ୍ଟ ସ୍ପ୍ରେ କରିବା ନିହାତି ଆବଶ୍ୟକ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ କ୍ଷୀର ଢୋକିବା ଅବସ୍ଥାରେ ବା ମିଲ୍କିଂ ଷ୍ଟେଜ୍ରେ ଏଭଳି 2ଟି ଗୁରୁତ୍ୱପୂର୍ଣ୍ଣ ସ୍ପ୍ରେ କରିବା, ଯାହାକି ଧାନ ଅଗାଡ଼ି ହେବାରୁ ରକ୍ଷା କରିବା ସହିତ ଧାନ ଓଜନଦାର ଏବଂ ଚମକଦାର ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧାନ କ୍ଷୀର ଢୋକିବା ଅବସ୍ଥା ବା ମିଲ୍କିଂ ଷ୍ଟେଜ୍ରେ ଯେଉଁ ଫୁଲ ପରାଗ ସଙ୍ଗମ ହୋଇଥାଏ, ସେ କ୍ଷୀର ଢୋକିଥାଏ। ଏହା ଧାନ କେଣ୍ଡାର ଅଗ୍ରଭାଗରୁ ଆରମ୍ଭ ହୋଇଥାଏ ଏବଂ ଧୀରେ ଧୀରେ ତଳ ଧାନ ମଧ୍ୟ କ୍ଷୀର ଢୋକିଥାଏ। ଧାନ କ୍ଷୀର ଢୋକିବା ଅବସ୍ଥାରେ ଯଦି ବାୟୁମଣ୍ଡଳ ତାପମାତ୍ରା କମ୍ କିମ୍ବା ବେଶୀ ହୁଏ, ଏହା ଅମଳ ଉପରେ ପ୍ରଭାବ ପକାଇଥାଏ। ଯେପରିକି ଧାନ ଢୋକିବା ଅବସ୍ଥାରେ ବାୟୁମଣ୍ଡଳ ତାପମାତ୍ରା ଯଦି ଅଧିକ ହୋଇଯାଏ, ତେବେ ଧାନ ଓଜନ ହ୍ରାସ ପାଇଥାଏ। ସେପରି ବାୟୁମଣ୍ଡଳ ତାପମାତ୍ରା ଯଦି କମ୍ ହୋଇଥାଏ, ତେବେ ଧାନର ଅଗାଡ଼ି ହେବାର ପରିମାଣ ଅଧିକା ହୋଇଥାଏ। ରାତିର ତାପମାତ୍ରା ଯଦି ବଢ଼ିଯାଏ, ତେବେ ଗଛରେ ବାଷ୍ପୀକରଣ ପ୍ରକ୍ରିୟା ଅଧିକା ହୋଇଥାଏ ଏବଂ ଅମଳ ହ୍ରାସ ପାଇଥାଏ। ତାପମାତ୍ରା ପରିଚାଳନା କରିବା ପାଇଁ ଆମେ ଧାନ କ୍ଷୀର ଢୋକିବା ଅବସ୍ଥା ବା ମିଲ୍କିଂ ଷ୍ଟେଜ୍ରେ 2ରୁ 3 ଇଞ୍ଚ ପାଣି ଜମିରେ ନିହାତି ରଖିବା ଆବଶ୍ୟକ ରହିଛି। ଧାନ କ୍ଷୀର ଢୋକିବା ଅବସ୍ଥାରେ ଧାନର ପରମ ଶତ୍ରୁ ହେଉଛି ଗନ୍ଧି ପୋକ ବା ଛଅ ଗୋଡ଼ିଆ ପୋକ। ଗନ୍ଧି ପୋକର ଲାର୍ଭା ଏବଂ ପୂର୍ଣ୍ଣାଙ୍ଗ କୀଟ ଧାନ କ୍ଷୀର ଢୋକିବା ସମୟରେ ଧାନ ରସ ଶୋଷି ଖାଇଥାନ୍ତି। ତା ଫଳରେ ଧାନ ଅଗାଡ଼ି ହୋଇଥାଏ ବା ଅଧା ପୂର୍ଣ୍ଣ ହୋଇଥାଏ। ଗନ୍ଧି ପୋକ ଯେଉଁ ସ୍ଥାନରୁ କ୍ଷତ କରି ରସ ଶୋଷିଥାଏ, ସେହି ସ୍ଥାନରେ ଫଙ୍ଗସ୍ ଏବଂ ବ୍ୟାକ୍ଟେରିଆ ଲାଗି ସେଇଟା କଳା ଦାଗ ସୃଷ୍ଟି ହୋଇଥାଏ। ଅଧିକ ଆକ୍ରାନ୍ତ ହେଲେ କେଣ୍ଡା ବିପନ୍ନ ରୋଗ ଦେଖାଯାଇଥାଏ। ଅର୍ଥାତ୍ ଧାନରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ଧାନରେ କଳା ଦାଗ, ଲାଲ ଦାଗ, ଏଭଳି ଦାଗ ସବୁ ଦେଖାଯାଏ, ଯାହାଫଳରେ ଧାନର ମାନ କମ୍ ହୋଇଯାଇଥାଏ ଏବଂ ତାକୁ ବିକ୍ରି କରିବା କଷ୍ଟକର ହୋଇଥାଏ ବା ମାର୍କେଟରେ ଏହା ସଠିକ୍ ମୂଲ୍ୟ ମିଳିପାରିନଥାଏ। ତା ଛଡ଼ା ଧାନ କେଣ୍ଡା ବାହାରିବା ପରେ କେଣ୍ଡାର ମୂଳ ଭାଗରେ ବେକ ମହିଷା ଲାଗିବାର ସମ୍ଭାବନା ରହିଛି ଏବଂ ଧାନରେ ସାରା ରୋଗ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଧାନ କ୍ଷୀର ଢୋକିବା ଅବସ୍ଥାରେ ଗନ୍ଧି ପୋକକୁ ନିୟନ୍ତ୍ରଣ କରିବା ସହିତ ଏ ରୋଗକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ରହିଛି। ଧାନକୁ ଓଜନଦାର ଏବଂ ଚମକଦାର କରିବା ପାଇଁ ଧାନ କ୍ଷୀର ଢୋକିବା ଅବସ୍ଥାରେ ଆମେ NPK 0-0-50 ୟାକୁ ଲିଟର ପ୍ରତି 5ରୁ 7 ଗ୍ରାମ ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଏ ଗନ୍ଧି ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଜମିରେ ଗେଣ୍ଡାକୁ ବ୍ୟବହାର କରିପାରିବା। ଗୋଟିଏ କପଡ଼ାରେ 4ରୁ 5ଟି ଗେଣ୍ଡା ନେବା ଏବଂ ତାକୁ ଛେଚି ଦେଇ ଜମି ପାଣିରେ ତାକୁ ରଖିଦେବା। 2 ଦିନ ପରେ ଏହା ପଚି ଯାଇଥାଏ। ଏ କପଡ଼ାକୁ ଆମେ ଧାନ ଫସଲରେ ଗଛ ଯେତିକି ଉଚ୍ଚତା ରହିଛି, ସେଇ ଉଚ୍ଚତାରେ ଆମେ ବାଡ଼ି ସାହାଯ୍ୟରେ ଝୁଲେଇ ଦେବା। ଏକର ପ୍ରତି 8ରୁ 10ଟି ଯଦି ଆମେ ଝୁଲେଇ ଦେବା, ଏହାର ଯେଉଁ ଉତ୍କଟ ଗନ୍ଧ, ସେ ଗନ୍ଧକୁ ଆକର୍ଷିତ ହୋଇ ଏ ଗନ୍ଧି ପୋକ ସବୁ ଆସିବେ ଏବଂ ଫସଲକୁ କ୍ଷତି କରିବେ ନାହିଁ। କିମ୍ବା ଯଦି ଆମେ କୀଟନାଶକ ସ୍ପ୍ରେ କରିବା, ତାହେଲେ ସାଇପରମେଥିନ୍ 10% EC ୟାକୁ ଲିଟର ପ୍ରତି 2 ml ହିସାବରେ କିମ୍ବା କ୍ଲୋରୋପାଇରିଫସ୍ 50% ପ୍ଲସ୍ ସାଇପରମେଥିନ୍ 5% EC ୟାକୁ ଲିଟର ପ୍ରତି 2 ml ହିସାବରେ NPK 0-0-50 ସହିତ ଆମେ ମିଶାଇକି ଅପରାହ୍ନ ସମୟରେ ସ୍ପ୍ରେ କରିବା। ସେହିପରି ବେକ ମହିଷା, ସାରା ରୋଗ ଏବଂ କେଣ୍ଡା ବିବର୍ଣ୍ଣ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବା ପ୍ରତିଷେଧକ ଭାବେ ଆମେ କିଛି କବକନାଶକକୁ ବା ଫଞ୍ଜିସାଇଡ଼କୁ ସ୍ପ୍ରେ କରିପାରିବା। ଯେପରିକି ଆଜୋସିଷ୍ଟ୍ରୋବିନ୍ 18.2% plus difenoconazole 11.4% SC, ଯାହାକି ମାର୍କେଟରେ ଆମିଷ୍ଟାର ନାଁରେ ମିଳିଥାଏ, ଗୁଡ଼ିଆ ସୁପର ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି 1 ml ହିସାବରେ କିମ୍ବା ଆଜୋସିଷ୍ଟ୍ରୋବିନ୍ 11% plus tebuconazole 18.3% SC, ଯାହାକି ମାର୍କେଟରେ କୋଷ୍ଟୋଡ଼ିଆ କିମ୍ବା ସ୍ପେକ୍ଟ୍ରମ୍ ନାଁରେ ମିଳିଥାଏ। ଏହାକୁ ଲିଟର ପ୍ରତି 1.5 ml ହିସାବରେ ଆମେ ସ୍ପ୍ରେ କରିପାରିବା। ପ୍ରଥମେ NPK ଏବଂ କୀଟନାଶକ ୟାକୁ ମିଶାଇକି ପ୍ରଥମେ ସ୍ପ୍ରେ କରିବା ଏବଂ ତାର 2 ଦିନ ପରେ ଏ ଫଞ୍ଜିସାଇଡ଼୍କୁ ଆମେ ସ୍ପ୍ରେ କରିପାରିବା। ଏବଂ ସ୍ପ୍ରେକୁ ଆମେ ସବୁବେଳେ ଅପରାହ୍ନ ସମୟରେ କରିବା, କାରଣ ସକାଳ ସମୟରେ ପରାଗ ସଂଘ ହୋଇଥାଏ। ତେଣୁ ଯେତେବେଳେ ଆମେ ସ୍ପ୍ରେ କରୁଛେ, ଏହାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।